ମୋର ପଖାଳ ଭିତରେ ମାନେ ଯେଉଁ ମାଛ ମଞ୍ଜି ଆମର ଆଜି ହେଉଛି, ମୋର ସବୁଠୁ ପ୍ରିୟ ଜିନିଷ ସେଇଟା, ମୋତେ ବହୁତ ହିଁ ଭଲ ଲାଗେ ଇଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆସିଗଲା ପଖାଳ। ପଖାଳ ପାଇଁ ସ୍ପେଶିଆଲି ସବୁ କ'ଣ କ'ଣ ଆଜି ଆଉ ବେଶୀ ଆଇଟମ୍ ଆମେ କଲୁନି ପଖାଳ। ଫ୍ରେଣ୍ଡସ୍, ଡକ୍ଟର ବହୁତ ମୋତେ ରାଗିଲେ, ମାନେ କ'ଣ ସବୁ ଡକ୍ଟର କହିଛନ୍ତି, ତ ଚାଲନ୍ତୁ ଜାଣିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 8ଟା, ଆଉ ଏବେ ମୁଁ ଜଷ୍ଟ ପୂଜା ସାରିଲି। ଆଉ ଆଜି ଇଏ ତ ଛୁଟିରେ ଅଛନ୍ତି, ୟାଙ୍କର କ'ଣ ଏମିତି ଛୋଟ ମୋଟ କାମ ଅଛି, ତ ସେଥିପାଇଁ ଇଏ ଟିକେ ଆଜି ଅଛନ୍ତି। ଆଜି ତାଙ୍କର ମାନେ ଅଫିସ୍ ନାହିଁ। ଆଉ ଗୁଗୁଲ ଆଉ ଇଏ ବି ଉଠିକିରି ଛାତ ଉପରେ ବୁଲାବୁଲି କରୁଛନ୍ତି, କାରଣ ଏବେ ଏତେ ଜୋରରେ ପବନ ହେଉଛି। ସକାଳ ଓଳିଟା ଟିକେ ବହୁତ ଜୋରରେ ପବନ ହେଉଛି ଆମ ଛାତ ପଛପଟଟାରେ, ତ ସେଥିପାଇଁ ବାପ ପୁଅ ପୁରା ସେଠି ଅଛନ୍ତି। ଚା ପିଆ ପିଇ ସରିଯାଇଛି, ଆଉ ମୁଁ ବି ଜଷ୍ଟ ପୂଜା ସାରିକି ଆପଣମାନଙ୍କ ସହିତ କଥା ହେଉଛି। ମାନେ ଦି ସାଇଡ଼୍ରେ ଖାଲି ଘର କାମ ହେଉଛି ଯେ ଏତେ ଜୋରରେ ସାଉଣ୍ଡ ହେଉଛି, ମାନେ ଯୁଆଡ଼େ ଗଲେ ବି ସାଉଣ୍ଡ, କିଚେନକୁ ଗଲେ ସାଉଣ୍ଡ, ଏପଟକୁ ଆସିଲେ ସାଉଣ୍ଡ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କେମିତି କ'ଣ ହେଉଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି ଆଜି ଆମ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜି ଫୁଲରେ ପୁରା ମୋତେ ପୁରା ଘଣ୍ଟାଟେ ଆଜି ଲାଗିଗଲାଣି ସବୁ କାମ, ଠାକୁରଙ୍କର ସବୁ ପୋଛାପୋଛି କରି ଫୁଲ ଚନ୍ଦନ ଦେଇକିରି ଏବେ ସବୁ କାମ ସାରିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ରଖୁଛି। ଫ୍ରେଣ୍ଡସ୍, ଆଜି ପୁରା ଠାକୁରଙ୍କୁ କେମିତି ଫୁଲରେ ମୁଁ ସଜେଇ ଦେଇଛି। ଆଜି ପୁରା ଫୁଲ ବହୁତ ଆଭେଲେବୁଲ୍ ଥିଲା ତଳେ, ଏତେ ଜୋରେ ମାନେ ଏତେ ବି ଫୁଲ ଫୁଟିଥିଲା ଯେ ଗଲାବେଳକୁ ମୋ ପାଇଁ ଯାହା ହଉ ଠାକୁରଙ୍କ ଉପରେ ଫୁଲ ମିଳିଲା। ତ ଦେଖନ୍ତୁ, ମାନେ ଆଉ ଏଠି ବି ଦେଖନ୍ତୁ, କୁଞ୍ଚ ମନ୍ଦାର ଫୁଲଟା କେତେ ସୁନ୍ଦର ହେଇଛି। ବହୁତ ବଡ଼ ବଡ଼ ମନ୍ଦାର ଫୁଲଟା ଫୁଟୁଛି, ମାନେ ଏତେ ବଡ଼ ଫୁଲ ଗୁଡ଼ାକ ହେଇଛି। ତ ଯାହା ହଉ ଆଜି ଠାକୁରଙ୍କ ପାଖରେ ପୁରା ମାନେ ଫୁଲରେ ଠାକୁରଙ୍କୁ ଭଲସେ ସଜେଇ ଦେଇଛି। ତ ଦେଖନ୍ତୁ, ଆଜି ଆମ ମୋ ଠାକୁରମାନେ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଫ୍ରେଣ୍ଡସ୍, ଏବେ ଯାହା କାମ ସବୁ ଛୋଟ ମୋଟ ଅଛି କାମ କରିବା, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଜିର ଭିଡ଼ିଓ କେମିତି କ'ଣ ରହୁଛି। ତ ଏବେ ଆମେ ଆସିଲୁ ଖାଇବା ପାଇଁ। ତ ଇଏ ତ ଗୁଗୁଲ ଆଉ ଇଏ ତ ଡ୍ରଇଂ ରୁମ୍ରେ ଖାଉଛନ୍ତି, ଆଉ ମୋର ବି ଆସିଯାଇଛି। ତ ଦେଖନ୍ତୁ, ଚୁଡ଼ା ଉପମା ଆମର ଆଜି ହେଇଛି ବ୍ରେକଫାଷ୍ଟରେ, ଆଉ ସ୍ପେସିଆଲି ଆଳୁ, ପିଆଜ, ଟମାଟୋ ଆଉ ବାଦାମ ଏଇସବୁ ପକେଇକି ମୁଁ କରିଛି। ମାନେ ବହୁତ ହି ଟେଷ୍ଟ ଅଛି ବହୁତ। ମାନେ ଏମାନଙ୍କୁ ପଚାରିଲି କେମିତି କ'ଣ ଲାଗୁଛି, ସୂର୍ଯ୍ୟ ବି କହିଲେ ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଟିକେ ଫଟାଫଟ ଖାଇଦେବା। ଖାଇସାରିଲା ପରେ ଫ୍ରେଣ୍ଡସ୍, ମୋର ଟିକେ ମାର୍କେଟ ଯିବାର ଅଛି। ଯେହେତୁ ଆଜି ୟାଙ୍କର ମାନେ ଅଫିସ୍ ନାହିଁ, ତ ୟାଙ୍କର ଯେଉଁ କାମଟା କ'ଣ କେମିତି କରିବେ ଯଦି ତାଙ୍କ କାମ ଭିତରେ ମୁଁ ଟିକେ ମାର୍କେଟରୁ ଯାଇକି ପଳେଇ ଆସିବି। କାରଣ ମୁଁ ଯେଉଁ ଟେଲର ଦିଦି ପାଖରେ ଦିଏ ମାନେ ବ୍ଲାଉଜ୍ ଫ୍ଲାଉଜ୍ ବନାଇବା ପାଇଁ, ସେ ଦିଦିଙ୍କ ପାଖରେ ମୋର କିଛି ଗୋଟେ ଶାଢ଼ୀର ଫଲ୍ ପିକ ଲାଗିବ ଆଉ ତା ସାଙ୍ଗରେ ବ୍ଲାଉଜ୍ ବନେଇବାର ଅଛି। ମାନେ ଏଇ 2 ଡେଜ୍ ଭିତରେ ସେ ଯେମିତି ବନେଇକି ଦେବେ। ତ ଅଲରେଡ଼ି ଆଲମିରାରୁ ବି କାଢ଼ିକିରି ଏଇଠି ରଖିଦେଇଛି। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇ ଦେଇକିରି ଯିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖାଇଦେବା। ଖାଇ ଦେଇକି ପୁଅକୁ ଟିକେ ତାଙ୍କ ସାଙ୍ଗ ଘରେ ଟିକେ ଛାଡ଼ି ଦେଇକିରି ମୁଁ ଯିବି। ଆଜି ପୁରା ଉପମା ମାନେ ମସ୍ତ ଉପମାଟା ହେଇଛି। ତାର ଯେଉଁ ବାଦାମ ପଡ଼ିଛି, ବାଦାମର ଯେଉଁ ମାନେ ଇଏ ଭଲ ଲାଗେ, ତ ଚୋବେଇଲେ ବଢ଼ିଆ ଲାଗୁଛି, କୁଡ଼କୁଡ଼ କୁଡ଼କୁଡ଼ ହେଇକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ଖାଇଦେବା। ଖାଇସାରିଲା ପରେ ପୁଣି ଆମେ ବାହାରିକି ଯିବା। କ'ଣ? ହଉ, ମୁଁ ଲକ୍ କରିକି ଆଉଛି। ଚାଲ ଚାଲେ ବାବୁନି, ବାପା ଗଲେଣି। ହଁ, ଚାଲ। ହଁ, ଇଏ କ'ଣ କିରେ? ତୁ ଭାବନା ହାରେ ରହିଯିବୁ? ହଁ, ନାଇଁ, ରହିଯାଉନୁ ଭାବନା ହାରେ, ତୁ ଖେଳିବୁ ଭାବନା ଦିଦି ସାଙ୍ଗେ ସାଙ୍ଗରେ। ଭାବନା ଦିଦି ଆଉ କ'ଣ, ପୁଅ ପୁରା ଭାବନା। ରହିଯିବୁ? ହଉ, ଯା ରେ, ଉପର ଘରେ ଖେଳିବୁ। ଦେଖିକି ବାଲକୁନି ଆଡ଼େ ଆସିବୁନି, ହେଲା? ହଁ, ସେ ପାଣି ପିଇବ। ହଁ ବା, ମୁଁ ପରା ଏପଟେ କାମରେ ରହିଲି। ହଁ, ହାତ ଖାଲି ଖାଲି ବୁଲେଇବୁ ଆଉ। ଏ ଦିଦି, ତମେ ଅଛଟି? ଦିଦି, କ'ଣ ଘର ବନ୍ଦ ବାନ୍ଦ ନାହିଁ, କୁଆଡ଼େ ପଳେଇଛ? କ'ଣ ତମର ଦେଖା ଦର୍ଶନ ନାହିଁ, କୁଆଡ଼େ ଗଲ? ଫୋନ୍ ଫାନ୍ ନାହିଁ, କ'ଣ ଅନ୍ଧାର କରିକି ରଖିଛ?
ନା।
ଲାଇନ୍ ନାହିଁ?
ବ୍ଲାଉଜ କାଟୁଥିଲି, ଲାଇନ୍ ଅଛି।
ମୋର 2ଟା ବ୍ଲାଉଜ ବନେଇ ଦବ ବା।
ହଁ, କିନ୍ତୁ ଜଲ୍ଦି ଜଲ୍ଦି ତ। ଆମେ ଟେଲର ଦିଦି ପାଖରୁ ଆସିକିରି ଏବେ ଆସିଗଲୁ ମାଛ ଦୋକାନ ପାଖକୁ। ତ ଚାଲନ୍ତୁ ଯିବା, ଗୋଟେ ମାଛ କିଣାକିଣି ଟିକେ କରିବା। ବୋଲ, କି ଗହଳି! ବୋପାଲୋ, କି ଗହଳି ପଚାରୁନ। ଏପଟେ ଦେଖିବା ରହ, ଏପଟେ କୋଉ ମାଛ ଅଛି।
ଯାଇ, ମତେ ପଲିଥିନରେ ପୁରେଇକି ଦେଲ ଯାଇ।
ସରିଗଲା ଆମର। ସେ ମଞ୍ଜିଟା ସେଇଥିରେ ଅଛି, ସେଥିରେ ପ୍ୟାକିଂ କରିଦେବ। ଫ୍ରେଣ୍ଡସ୍, ଏବେ ଏଇଠି ଆମେ ଆସିଲୁ ଆଉ ଇଏ ତ ମଧ୍ୟ ଛାଡ଼ି ଦେଇକି ତଳକୁ ପଳେଇଲେଣି, କାରଣ ତାଙ୍କର କ'ଣ କାମ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଆଉ ଏଇଠି କାକୁଡ଼ି ଆଉ ଇଏ ଅଛି ମାଛ, ଇଏ ସବୁ ଆସିକି ଥୁଆ ହେଇଗଲା। ତ ଚାଲନ୍ତୁ, କ'ଣ କେମିତି ଗୋଟେ କାମ କରିବା ଲୋ ମା। ଯେଉଁ ଭଳିଆ ଗରମ ହେଉଛି, ମାନେ ଇମାଜିନ୍ ହେଉନି, ମାନେ ଏତେ ଜୋରରେ ଗରମ, ମାନେ ସାଂଘାତିକ ରେଟ୍ରେ ଗରମ ପଡ଼ୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଆଉ ପୁଅ ବି ମଧ୍ୟ ଯାଇକି ଭାବନା ହାରେ ତ ଅଛି। ତ ଚାଲନ୍ତୁ। ଆଉ ସେ ଦିଦିଙ୍କ ପାଖରେ ବି ମୋର ଆହୁରି ଡ୍ରେସ୍ ବି ଥିଲା, ମାନେ ମୁଁ ଏମିତିରେ ଭୁଲି ଯାଇଥିଲି ଯେ ମୋର ଆହୁରି ଡ୍ରେସ୍ ଆଉ ଗୋଟେ ବ୍ଲାଉଜ୍ ଏମିତି ଥିଲା, ତାକୁ ସବୁ ନେଇକିରି ଏବେ ଆସିଲି। ଗରମ ଯେଉଁ ରେଟ୍ରେ ହେଲାଣି, ଆଜି ଇଚ୍ଛା ହେଉନି ଜମା କିଛି କାମ କରିବାକୁ। ହଉ, ତ ଚାଲନ୍ତୁ, ଗୁଗୁଲକୁ ଟିକେ ଫୋନ୍ କରିକିରି ତାକୁ ଡାକିବା, କାରଣ ଭାବନା ହାରେ ତ ସିଏ ଏତେ ସମୟ ରହିଲାଣି। ଟାଇମ୍ ବି ଆସିକି ହେଇଗଲାଣି ଫ୍ରେଣ୍ଡସ୍, 10ଟା 40 ହେଇଗଲାଣି। ତ ଚାଲନ୍ତୁ, ଯାହା ଯେମିତି ସବୁ କାମ ଅଛି ଆଉ ସବୁ ଟିକେ ଟିକେ କରିବା। ଟାଇମ୍ ଆସିକି ହେଇଗଲାଣି 12:30। ତ ଚାଲନ୍ତୁ, ଆଉ ରୋଷେଇ ଷ୍ଟାର୍ଟ କରିବା। ଆଉ ଏଇଠି ଦେଖନ୍ତୁ, ମାଛକୁ ଲୁଣ ହଳଦୀ ଇଏ ସବୁ ଗୋଳା ଗୋଳି କରିକି ଦେଖନ୍ତୁ ଧୁଆ ଧୁଇ ହେଇଯାଇଛି, ଆଉ ଲୁଣ ହଳଦୀ ବି ଗୋଳା ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ମଞ୍ଜି ଆସିଥିଲା, ମଞ୍ଜିରେ କଞ୍ଚା ଲଙ୍କା, ପିଆଜ ଆଉ ଲଙ୍କା ଗୁଣ୍ଡ, ହଳଦୀ, ଲୁଣ ଏମିତି ପଡ଼ିଛି। ଆଉ ଖାଲି ଖାଇ ମାନେ ଇଏ ଛାଣିଲା ବେଳକୁ ଖାଲି ବେସନ ପକେଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଟିକେ ରୋଷେଇ ଏଥର ଷ୍ଟାର୍ଟ କରିବା। ଟାଇମ୍ ବି ତ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗୋଟେ ଗୋଟେ କରିକି ସବୁ କାମ ସାରିଦେବା। ତ ଇଏ ଦେଖନ୍ତୁ, ମାଛଟାକୁ ଆଗ ଛାଣିଦେବା। ତେଲ ତ ଗରମ ହେଇଯାଇଛି। ଫ୍ରେଣ୍ଡସ୍, ଇଏ ତ ମାଛ ଛଣା ଚାଲିଲା। ତ ଚାଲନ୍ତୁ, ଏବେ ୟାକୁ ଟିକେ ପ୍ରିପାରେସନ୍ କରିଦେବା। ଏଥିରେ ଟିକେ ବେସନ ପକାଇଦେବା। ମାନେ ବହୁତ ଦିନ ପରେ ଆଜି ମୁଁ ମଞ୍ଜି ହେଉଛି ଆଜି ଆମ ଘରେ, ମାନେ ବହୁତ ଦିନ ହେଲା, କେବେଠୁ ହେଇନଥିଲା। ମାଲୋ। ଇଏ ତ ହେଇଠି ମାଛ ଭଜା ଚାଲିଛି, ଆଉ ୟାକୁ ତ ପ୍ରିପାରେସନ୍ କରିଦେଲି ମାଛ ମଞ୍ଜି। ଆଉ ଏପଟେ ବି ଭାତ ପାଣି ବସେଇ ଦେଇଛି। ତ ଚାଲନ୍ତୁ, ଫଟାଫଟ କରିଦେବା। ଆଜି ବହୁତ ଦିନ ପରେ ଆମର ପଖାଳ ହେଉଛି, କାରଣ ପଖାଳ ମାନେ ଯେଉଁ ରେଟ୍ରେ ଗରମ ହେଉଛି, ମୁଁ କହିଲି ଜମା ବି ଗରମ କରିବାନି, ଆଜି ପୁରା ପଖାଳ ଖାଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ସବୁଠୁ ମୋର ପଖାଳ ଭିତରେ ମାନେ ଯେଉଁ ମାଛ ମଞ୍ଜି ଆମର ଆଜି ହେଉଛି, ମୋର ସବୁଠୁ ପ୍ରିୟ ଜିନିଷ ସେଇଟା। ମୋତେ ବହୁତ ହିଁ ଭଲ ଲାଗେ। ଇଏ ଖାଆନ୍ତି, କିନ୍ତୁ ବହୁତ କମ୍ ଖାଆନ୍ତି। କିନ୍ତୁ ମୁଁ ମାଛ ସେତେବେଳେ ଆମ ଘରେ ଯେତେବେଳେ ମାଛ ଆସିବ, ମାନେ ମାଛ ସାଙ୍ଗରେ ମାଛ ମଞ୍ଜି ଆସିଥିବ, ତା ସାଙ୍ଗରେ ମାଛର ଚର୍ବି ବି ଆସିଥିବ, ମାନେ ସେଇଟା ମୋତେ ବହୁତ ହିଁ ଭଲ ଲାଗେ। ତ ଆଜି ମୁଁ ଯାଇଥିଲି ମାର୍କେଟକୁ ବୋଲି ମୁଁ କହିଲି ମାଛ ମଞ୍ଜି ନେବି। ତ ସେଇ ଅନୁସାରେ ଆଜି ଆମର ପଖାଳ ଖିଆ ହେବ। ତ ଚାଲନ୍ତୁ, ଆକୁ ଫଟାଫଟ ଟିକେ ରୋଷେଇ କରିଦେବା, ଆଉ ତା ସାଙ୍ଗରେ କାକୁଡ଼ି ଫାକୁଡ଼ି ଟିକେ ଦେଇକିରି ଏମିତି ଖାଇବା।
ତେଲ ଗୁଡ଼ାକ ବଳିଗଲା, ଏଇଥିରେ ସାରିଦେବା ଆଇଁଷ ତେଲ ଗୁଡ଼ା। ପୁଅ କ'ଣ ହଁ ଭଲ ହେଉଛି କି ମୁହଁ? ଯାଇଥିଲା ଖେଳିବାକୁ ବାବୁ, ଖେଳି ଖେଳିକି ଏବେ ଆସିଲେ ଗୋଟେ ବେଳକୁ। ଭାବନା ହାରୁ ବୁଲି ବୁଲିକିରି ଆସିଗଲେ, ଆସିକି ସିଧା କିଚେନରେ ଆଉ ନାଇଁ କି ଆରେ ବାବା? ହଉ ଆସ ବାବା, ଗାଧେଇବା ଆସ, ଚାଲ ଆସ। କ'ଣ ବୁଲି ବୁଲିକିରି ଇଏ କିଏ କିରେ? ଫ୍ରେଣ୍ଡସ୍, ଏବେ ପୁଅକୁ ଗାଧୁଆ ପାଧୁଆ ସାରିକିରି ଏବେ ଆସିଲି। ଆଉ ଏବେ ଦେଖନ୍ତୁ, ଇଏ ତ ସବୁ ଥଣ୍ଡା କରିଦେଇଥିଲି ପାଣି ସବୁ ଭାତରେ ପୂରେଇକିରି। ତ ଦେଖନ୍ତୁ, ସବୁ ବଢ଼ା ବଢ଼ି ବି ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଖାଇବା। ସବୁ କାମ ତ ସରିଗଲାଣି। ତ ଚାଲନ୍ତୁ, ଟାଇମ୍ ବି ଆସିକି ହେଇଗଲାଣି 2ଟା 20 ନା 25 କ'ଣ ଏମିତି ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ଏବେ ମାନେ ରୁମ୍କୁ ନେଇକିରି ଖିଆପିଆ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆସିଗଲା ପଖାଳ। ପଖାଳ ପାଇଁ ସ୍ପେଶିଆଲି ସବୁ କ'ଣ କ'ଣ, ଆଜି ଆଉ ବେଶୀ ଆଇଟମ୍ ଆମେ କଲୁନି। ପଖାଳ ସାଙ୍ଗରେ କେବଳ ଆଳୁ ଚକଟା କରାହେଲା, ଆଉ ମାଛ, କାକୁଡ଼ି, ପିଆଜ, ଲଙ୍କା, ଦହି। ଆଉ ତା ସାଙ୍ଗରେ ଦେଖନ୍ତୁ, ଇଏ ଆମର ଆସିଯାଇଛି ପଖାଳ ଖିଆ ମିକ୍ସଚର ଗୋଟେ, ତ ୟା ସାଙ୍ଗରେ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇସବୁ ଆମର ପଖାଳ ପାଇଁ ପ୍ରିପାରେସନ୍ ଚାଲିଛି। ଗୁଗୁଲ ବାବୁଙ୍କ ମୁହଁକୁ ଟିକେ ଅନାନ୍ତୁ, ଖାଲି ମିକ୍ସଚରକୁ ଅନେଇକିରି କେମିତି ମୁହଁ କରୁଛି। ହଁ, କିନ୍ତୁ ଅନେଇଛି ମିକ୍ସଚରକୁ। ଦେଖ, ମିକ୍ସଚର ଲେଖା ହେଇଛି ପଖାଳ ମିକ୍ସଚର। ପଖାଳରେ, ହଁ, ପଖାଳରେ ପଡ଼ିବ ଏଇ ମିକ୍ସଚର। ଏହାକୁ ଟିକେ ପକେଇଦେବା ଏଇନା ଖୋଲିକିରି। ମୁଁ ଖୋଲୁଛି। ଦେଖନ୍ତୁ, ଆମର ମିକ୍ସଚର ପଡ଼ିଗଲା, ପଖାଳ ଖିଆ ମିକ୍ସଚର। ଗୁଗୁଲି, ସେ ମୋବାଇଲଟାକୁ ବାପା ବନ୍ଦ କରେ ନା ଖାଇବୁ, ନହେଲେ ମୋବାଇଲ ବନ୍ଦ ନ କଲେ ଖାଇବୁନି। ବନ୍ଦ କରିଦେ ହେଲା, ମୋବାଇଲଟା ବନ୍ଦ କରିକି ଶାନ୍ତିରେ ଖାଇବ। ଦହିଟାକୁ ଖୋଲି ଦଉନ। ଆରେ, ତ ନିଦ ହଉନି? ନାଇଁ, ଶୋଇବୁନି? ହଁ, ତୁ ବସିକି ମୋବାଇଲ ଖେଞ୍ଚୁବୁ ଖାଲି, ନାଇଁ କି? ଆସିକି ହେଲାଣି 4ଟା, ବସିକି ମୋବାଇଲ ଖେଞ୍ଚୁଛି। ହଁ, ମୋବାଇଲ ବନ୍ଦ କରୁନୁ। କ'ଣ ମ, ମୁଁ ଆସିଲା ବେଳକୁ ଏତେ ନ ଶୋଇଥିବୁ, ଖାଇବୁ ମାଡ଼। ଲାଇଟ୍ ବନ୍ଦ କରିଦେଉଛି। ତ ଫ୍ରେଣ୍ଡସ୍, ଛାତ ଉପରକୁ ଯିବା। ଏବେ ବହୁତ ଜୋରେ ପବନ ବି ଆସିଲାଣି। ଆଉ ଇଏ ତ ଶୋଇଛନ୍ତି, ଗୁଗୁଲ ତ ତାର ମୋବାଇଲ ଦେଖୁଛି। ଏବେ ତ କିଛି କାମ ନାହିଁ, ତ ଆପଣମାନଙ୍କୁ କିଛି ସେୟାର କରିବା ପାଇଁ ଚାହୁଁଛି। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ସେଦିନ ଯେଉଁ ଡକ୍ଟରଙ୍କ ପାଖକୁ ଯାଇଥିଲୁ, କ'ଣ ଡକ୍ଟର କହିଲେ ଆପଣ ସେଇଟା ତ ଜାଣିନାହାନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇଟା ସେୟାର କରିନେଉଛି। ତ ସେଦିନ ଫ୍ରେଣ୍ଡସ୍, ଡକ୍ଟର ବହୁତ ମୋତେ ରାଗିଲେ। ମାନେ କ'ଣ ସବୁ ଡକ୍ଟର କହିଛନ୍ତି, ତ ଚାଲନ୍ତୁ ଜାଣିବା। ମାନେ ଏତେ ଜୋରେ ଡକ୍ଟର ରାଗିଲେ, ମାନେ କହିବାର ନାହିଁ। ମାନେ ଏମିତି ରାଗିଛନ୍ତି ଡକ୍ଟର, ମାନେ ଆମେ ଭାବିନଥିଲୁ ମାନେ ଏତେ ଜୋରେ ଡକ୍ଟର ରାଗିବେ ବୋଲି। ତା ସାଙ୍ଗରେ ବି କ'ଣ ସବୁ ସବୁ କହିଛନ୍ତି ପୁଅକୁ, ତ ଚାଲନ୍ତୁ। ଫ୍ରେଣ୍ଡସ୍, ପୁଅର ଯେଉଁ ସବୁ ଯାହା ଯାହା ସବୁ ଟେଷ୍ଟ ହେଇଥିଲା, ଟେଷ୍ଟର ତ ରିପୋର୍ଟ ବହୁତ ହିଁ ଭଲ ଆସିଛି। ଡକ୍ଟର ବି କହିଲେ ହାଡ଼ ବି ଜଏଣ୍ଟ ହେଇ ଆସିଲାଣି, ଆଉ ମାନେ ପୁରା ବି ଜଏଣ୍ଟ ହେଇଗଲାଣି, ଆଉ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆକ୍ଚୁଆଲି ମାନେ ଗୁଗୁଲର ଗୋଟେ ହିଁ ପ୍ରୋବ୍ଲେମ୍ ହେଇଯାଇଛି ଯେ ମାନେ ସେ ଯେଉଁ ପୁରା କଣ୍ଟିନ୍ୟୁଅସ୍ ଏମିତି ଧରିକିରି ଦୁଇ ସାଇଡ଼୍ ମୋବାଇଲ ଧରୁଛି, ଦେଖୁଛି, ଆଉ ତ ସେଇ ମୋବାଇଲ ଦେଖି ଦେଖିକିରି ଆକ୍ଚୁଆଲି ସେ ହାତଟା ଟିକେ ସିଧା ହେବା କଥା। ଡକ୍ଟର କହିଲେ ଯେହେତୁ ଆସିକିରି ଫେବୃଆରୀରୁ ଏପର୍ଯ୍ୟନ୍ତ ତାର ହାତର ମାନେ ସିଚୁଏସନ୍ ଯେଉଁ ଭଳିଆ ହେଇଥିଲା, ମାନେ ଜଲ୍ଦି ଭଲ ହେଇଯିବା କଥା। କିନ୍ତୁ କହିଲେ ଏତେ ଦିନ ଲାଗିଲାଣି, କିନ୍ତୁ ପୁଅର ହାତ ସିଧା ହେଇପାରିନି। ବହୁତ ହିଁ ମନ ଦୁଃଖ କଲେ ଆଉ ବହୁତ ବି ରାଗିଲେ। ପୁଣି କହିଛନ୍ତି ଯେ 15 ଦିନ, ମାନେ 3 ସପ୍ତାହ, 3 ସପ୍ତାହ ଭିତରେ ଯେମିତି ପୁଅର ଏ ହାତଟା ଯେମିତି ଯେମିତି ହେଲେ ସିଧା କରିବାକୁ ପଡ଼ିବ, ଆଉ ନହେଲେ ଏ ମାଂସଟା ଚଢ଼ିଯିବ ହାଡ଼ ଉପରେ। ମାନେ ଯେଉଁଟା ଯେଉଁ ପୋଜିସନରେ ରହିଛି ହାଡ଼ଟା, ସେଇ ପୋଜିସନରେ ହିଁ ଏମିତି ରହିଯିବ। ତ ସେମିତି ବହୁତ ହିଁ ଗାଳି କଲେ। ସେଥିପାଇଁ କହିଲେ ଯେ ଏ ଯେଉଁ ମୋବାଇଲ ଦେଖୁଛି ବୋଲି ଆମ ଦୁଇ ଜଣଙ୍କୁ ବି ପାଟି କଲେ, କହିଲେ ତାକୁ ଟିକେ ମୋବାଇଲ କମାକମି କରନ୍ତୁ। ତଥାପି ଭିଡ଼ିଓ ତ ଶୁକ୍ରବାର ଦିନ ତ ଆମେ ଯାଇଥିଲୁ, ତା ପରଦିନଠୁ ତ ମୁଁ ପୁରା ତାର ହ୍ୟାଣ୍ଡ ଏକ୍ସରସାଇଜଟା କରାଉଛି। ତାକୁ ବି କହିଛନ୍ତି ହ୍ୟାଣ୍ଡ ଏକ୍ସରସାଇଜ କରିବା ପାଇଁ, ଯେଉଁ 500 ଲିଟର ୱାଟର ବଟଲରେ ପୁରା ମାନେ ଧରିକିରି ଏମିତି ରଖିବ, ତା ସାଙ୍ଗରେ କାନ୍ଧକୁ ଟଚ୍ କରିବା ପାଇଁ କହିଛନ୍ତି। କହିଲେ ଏମିତି ଧରୁଥିବୁ ଆଉ ପୁଣି ଟଚ୍ କରିବୁ। ଆଉ ଆମେ ଯଦି କହିଲୁ ବି ତାକୁ ଫିଜିଓଥେରାପି ଦରକାର ବୋଲି, ତ ମନା କଲେ। କହିଲେ ଫିଜିଓଥେରାପି କିଛି ଆବଶ୍ୟକ ନାହିଁ, କେବଳ ସିଏ ପୁରା କଣ୍ଟିନ୍ୟୁଅସ୍ ଦିନକୁ 4 ଥର ଯଦି ସିଏ କରୁଛି ହ୍ୟାଣ୍ଡ ଏକ୍ସରସାଇଜ, ଧୀରେ ଧୀରେ ସେଇଟା ପୁରା ହେଇଯିବ, ଆପଣ ଏତେ ୱରିଡ଼ ହେବା ଦରକାର ହିଁ ନାହିଁ। ତ ଇଏ ବି କହିଲେ ଯେହେତୁ ଏତେ ଟଙ୍କା ଖର୍ଚ୍ଚ ହେଇଛି, ହୁଏତ ଫିଜିଓଥେରାପି କରିଦେଲେ ଭଲ ହେବ କି କ'ଣ। କହିଲେ କିଛି ନାହିଁ, ଆଗକୁ ଆମେ ଦେଖିବା। ଏଇ 3 ସପ୍ତାହ ଭିତରେ ସେ ବି ପ୍ରେସକ୍ରିପସନ୍ରେ ଲେଖି ଦେଇଛନ୍ତି, ଆମେ ପୁଣି 3 ସପ୍ତାହ ପରେ ପୁଣି ଯିବୁ ଡକ୍ଟରଙ୍କ ପାଖକୁ। ଆଉ 3 ସପ୍ତାହ ପରେ ସିଏ ପୁଣି ଟେଷ୍ଟ କରେଇବେ, ହାତର ପୋଜିସନ୍ କେମିତି କ'ଣ ଅଛି। ଆଉ ତାପରେ ଯାଇକିରି ମାନେ ସିଏ ଏକ୍ସରସାଇଜ୍ କଥା କ'ଣ କହିବେ, ମାନେ ଫିଜିଓଥେରାପି କଥା କ'ଣ କହିବେ। ତ ଏମିତି ହିଁ ସବୁ କହିଛନ୍ତି। ଆଉ ଦେଖନ୍ତୁ, ଏଇଠି 3 ସପ୍ତାହ ପାଇଁ, ଏଇଟା ଏତେ ଜୋରେ ପବନ ହେଉଛି ଯେ ଦେଖେଇ ପାରୁନି, କିନ୍ତୁ ପ୍ରେସକ୍ରିପସନ୍ରେ ଟୋଟାଲି ଲେଖିଦେଇଛନ୍ତି 3 ସପ୍ତାହ ପାଇଁ ପରେ ଆମେ ଯିବୁ। ତ ଏମିତି ପୁଣି ତାର ତ କଣ୍ଟିନ୍ୟୁଅସ୍ ପୁରା ସେଇ ମେଡ଼ିସିନ କ୍ୟାଲସିୟମଟା ଦିଆ ହେଉଥିଲା। ସେଇ ହାଡ଼ ପାଇଁ ତ ଜାଣିଛନ୍ତି, ସେଇ କେବଳ କ୍ୟାଲସିୟମ୍। ସେ ତ ଆଗରୁ ଖାଉଥିଲା କ୍ୟାଲସିୟମ୍, ଫସଫରସଟା ମଝିରେ ଖାଇଲା, ଆଉ ଏବେ ଦେଇଛନ୍ତି କ୍ୟାଲସିୟମର ମ୍ୟାଗ୍ନେସିୟମଟା ଦେଇଛନ୍ତି। ସେଇ କ୍ୟାଲସିୟମଟା ହିଁ କେବଳ ଖାଇବ, କଣ୍ଟିନ୍ୟୁ କରିବ। ଫ୍ରେଣ୍ଡସ୍, ଦେଇଛନ୍ତି ଯେ ଯେଉଁ ଏକ୍ସରସାଇଜ୍ କଲା ପରେ ଯେଉଁ ପେନ୍ଟା ଟିକେ ହେବ, କାରଣ ସେ ଯେଉଁ ଦିନକୁ ଚାରିଥର ମାନେ ଇଏ କରିବ, ଏକ୍ସରସାଇଜ୍ କରିବ। ଏକ୍ସରସାଇଜ୍ କରିବା ପାଇଁ ଏଇଟା ଗୋଟେ ଦେଇଛନ୍ତି ମେଡ଼ିସିନଟେ। କାରଣ କହିଲେ କି ଏଇଟା ଦିନକୁ ଥରେ ଖାଇବ, 10 ml ଖାଇବ। ଏଇଟା ଖାଇବା ଦ୍ୱାରା ତାର ପେନ୍ଟା ଯେଉଁ ହେବ, ଆଉ ପେନ୍ଟା ହେବନି। କାରଣ ଏ ଯେଉଁ ହାତଟା ହାଡ଼ଟା ପୁରା ଟାଇଟ୍ ଧରି ଦେଇଛି, ହାତଟା ଯେଉଁ ପୁଣି ବ୍ୟାକ୍ କରିବ ହେଲା ବେଳକୁ ତ ବହୁତ ଜୋରେ ପେନ୍ ହେବ। କାରଣ ମୁଁ 3 ଦିନ ହେଲା ଏବେ ବି କଲେଣି, ଡକ୍ଟରଙ୍କ ପାଖରୁ ଆସିଲା ପରଠୁ ମାନେ ବହୁତ ଜୋରେ ପେନ୍ ହେଉଛି ବୋଲି କାନ୍ଦୁଛି ବେଳେବେଳେ ରାତିରେ। ତା ବାପା ବୁଝେଇ ଦେଲାଠୁ ପୁଣି ବୁଝି ଯାଉଛି। ତ ଏମିତି ଡକ୍ଟର ଏଇଟା ହିଁ ସବୁ କହିଲେ। ଆଉ ସେଦିନ ତ ଡକ୍ଟର ସବୁ ଠିକ୍ଠାକ୍ କହିଲେ, ସବୁ ଠିକ୍ ହେଇ ଆସିଲାଣି, କେବଳ ହାତଟା ଖାଲି ସିଏ ସିଧା କରୁନି, ଆଉ ନହେଲେ ହାଡ଼ ଉପରେ ସବୁ ଠିକ୍ଠାକ୍ ଅଛି। ତ ଏମିତି ସବୁ ରହିଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏମିତି ଛୋଟ ଭିଡ଼ିଓଟେ କହିଲି, ଯେହେତୁ ସକାଳୁ ତ ଖିଆପିଆ ସରିଯାଇଛି, ଆଉ କ'ଣ ଆଜିର ଭିଡ଼ିଓରେ ସେୟାର କରିବି? ତ ଆପଣଙ୍କୁ ଏଇଟା ହିଁ ସେୟାର କରିଦେଇଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ମୋର ଏଇ ଛୋଟ ଫ୍ୟାମିଲି ଭିଡ଼ିଓଟିକୁ ଏଇଠି ରଖିଦେବା। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଚଲାପଥ ସୁଖମୟ କରନ୍ତୁ। ଜୟ ଜଗନ୍ନାଥ।